ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆ ଗ୍ରାମ ପଞ୍ଚାୟତ କାଶୀପୁରଠାରେ ପ୍ରତିଷ୍ଠିତ ଆରାଧ୍ୟ ଦେବୀ ଭୈରବୀ ଦେବୀଙ୍କ ପବିତ୍ର ପୀଠରେ ଚତୁର୍ଦ୍ଦଶତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ଆଜି ପୂର୍ଣ୍ଣାହୁତି ହୋଇଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ କାଶୀପୁର ନିକଟସ୍ଥ ପୁଷ୍କରିଣୀରୁ କଳସ ଯାତ୍ରା କରି ମା ଭୈରବୀ ଦେବୀଙ୍କ ପୀଠରେ ପହଞ୍ଚି ମନ୍ଦିର ପରିକ୍ରମା କରିବା ପରେ ମହାଯଜ୍ଞ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃରୁ ବିଧିବିଧାନ ଭାବରେ ଗୋପୂଜା, ସୂର୍ଯ୍ୟପୂଜା ଇତ୍ୟାଦି କରାଯାଉଥିଲା। ବ୍ରାହ୍ମଣ ପଣ୍ଡିତମାନେ ମନ୍ତ୍ର ପାଠ କରି ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ ମା ଭୈରବୀଙ୍କ ପୀଠରେ ଅନୁଷ୍ଠିତ ମହାଯଜ୍ଞ କାର୍ଯ୍ୟକ୍ରମରେ ପହଞ୍ଚି ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ମହାଯଜ୍ଞରେ କାଶୀପୁର ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରି ଆନନ୍ଦରେ ଘରକୁ ଫେରିଥିଲେ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ତଥା ସମସ୍ତ ବିଶ୍ୱପୃଷ୍ଠं ଗ୍ରାମେ ତଥା ସମସ୍ତ ବିଶ୍ୱପୃଷ୍ଠं ଗ୍ରାମେ ପ୍ରଭରାମ ତଥା ସମସ୍ତ ପୃଷ୍ଠं ଗ୍ରାମେ ବିଶ୍ୱପୃଷ୍ଠं ଗ୍ରାମେ
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସ୍ୱାହା ଇଦं ପୂର୍ଣ୍ଣେ ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ତଦୁପରି ନାରିକେଳं ଦତ୍ତ୍ୱା ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବ।